କୋରାପୁଟ ଜିଲ୍ଲାରେ ଇଣ୍ଡଷ୍ଟ୍ରି ନାଲକୋ ଛାଡ଼ିଦେଲେ ଆଉ କିଛି ନାହିଁ। ସେଇଠି ନାଲକୋର ଏଚ୍ଏଲ୍ରେ ସେ ପ୍ରାଇଭେଟ୍ ପିଲା ଚାକିରି ପାଇବା ପ୍ରଶ୍ନ ଉଠୁନି। ଯେଉଁଟା ଗୋଟିଏ ବି ଜୟପୁରରେ ଗୋଟିଏ ବି କାଗଜ କଳ, ରାଜ୍ୟ ସରକାର କହିଲେ ଆମେ ତାକୁ ସହଯୋଗ କରୁଛୁ, ଏନକ୍ୱାରି କଲାବେଳକୁ କୌଣସି ସହଯୋଗ କରିନାହାନ୍ତି। ବର୍ତ୍ତମାନ ସେ ଫ୍ୟାକ୍ଟ୍ରି 2 ଦିନ ଚାଲିଲେ 15 ଦିନ ବନ୍ଦ ହେଉଛି। ଯେ ରାଜ୍ୟ ସରକାର ମନୋବୃତ୍ତି ଯଦି ଇଣ୍ଡଷ୍ଟ୍ରି ପାଇଁ ମନୋବୃତ୍ତି ଥାଆନ୍ତା, ତାହେଲେ ନିଜେ ମାନ୍ୟବର ମନ୍ତ୍ରୀ ଆଜି ଉତ୍ତର ରଖିଛନ୍ତି ଯେ ଆପଣ ଚାରିଥର ପାଞ୍ଚଥର ଲେଖେ ବିଧାନସଭାରେ ଉଠେଇଲେଣି, ବହୁତ ଥର ଉଠେଇଛନ୍ତି, ସରକାର ତା ବିହିତ ପ୍ରତିକାର ନେଉଛନ୍ତି। ବାସ୍ତବ କ୍ଷେତ୍ରରେ କୌଣସି ପ୍ରତିକାର ନିଆଯାଏ ନାହିଁ। ତୁରନ୍ତ ରାଜ୍ୟ ସରକାର ଅନୁରୋଧ କରିବି, ନିର୍ବାଚନ ଅଛି, ଦୟାକରି ନିର୍ବାଚନ ଅଛି, ତାଙ୍କର ଯେଉଁ ଅଛି ପରଫର୍ମାନ୍ସ ଅଛି, ଯେଉଁ ଆମେ ନିର୍ବାଚନ ସମୟରେ ଯେଉଁ ଘୋଷଣା କରନ୍ତି, ବିଭିନ୍ନ କଥା ଘୋଷଣା କରନ୍ତି, ଆଜି ବି ବିଧାୟକ ଆଜି ବି ବିଧାନସଭାରେ ଘୋଷଣା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ହିସାବରେ କାଗଜ କଳ, ଜୟପୁର କାଗଜ କଳକୁ ସେ ହାତକୁ ନିଅନ୍ତୁ, ସରକାର ହାତକୁ ନିଅନ୍ତୁ ଏବଂ ତାକୁ ଠିକ୍ ଭାବରେ ପରିଚାଳନା କରନ୍ତୁ। ସେ ଅଞ୍ଚଳର 10,000 ଲୋକ ବଞ୍ଚୁଛନ୍ତି।